ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରୋଚକ ଚିତ୍ର। ନିର୍ବାଚନୀପୋଷ୍ଟର ବ୍ୟାନର ସହିତ ପଞ୍ଚାୟତର କାନ୍ଥ ଓ ବାଡ଼ରେ ଟଙ୍ଗା ହୋଇଛି ସରପଞ୍ଚ କରିଥିବା ଦୁର୍ନୀତି ଓ ଘୋଟାଲାର ବ୍ୟାନର। 3 କୋଟିରୁ ଅଧିକ ସରକାରୀ ଟଙ୍କା ଘୋଟାଲା ସରପଞ୍ଚ କରିଥିବା ଗ୍ରାମବାସୀ ସୂଚନା ଅଧିକାର ବଳରେ ବାହାର କରି ପଞ୍ଚାୟତବାସୀଙ୍କୁ ସଚେତନ କରିବାକୁ ଏପରି କରିଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତରେ। 2017ରୁ 22 ବୋଳଙ୍ଗ ପଞ୍ଚାୟତ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନକରି ଏମିତିକି ପୁରୁଣା କାର୍ଯ୍ୟକୁ ଦେଖାଇ ବିଲ୍ କରିଥିବା ବେଳେ ପଞ୍ଚାୟତ ସମ୍ପାଦକ ତାଙ୍କୁ ସହଯୋଗ କରିଛନ୍ତି। ସେହିପରି ସାଉଡି ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ଟୁଙ୍ଗ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତରେ କୌଣସି ଜାଗାରେ କାମ ନକରି ଟଙ୍କା ହଡ଼ପ କରିଥିବା ଦୁର୍ନୀତି ଘୋଟାଲାର ପୋଷ୍ଟର ବିଭିନ୍ନ ଛକ ଜାଗାରେ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ସରପଞ୍ଚଙ୍କ ସମ୍ପର୍କୀୟ ନିର୍ବାଚନ ଲଢ଼ୁଥିବା ବେଳେ ପଞ୍ଚାୟତବାସୀ ସଚେତନତା ବାର୍ତ୍ତା ବ୍ୟାନର ଲଗାଇ ଭିଜିଲାନ୍ସ ତଦନ୍ତ ଏବଂ ତଦନ୍ତ ଦାବି କରିଛନ୍ତି ବୋଲି ସାଉଥି ଗ୍ରାମବାସୀ ମତ ରଖିଛନ୍ତି।
ଆମର ଯୋଉ ଏଇ ରାସ୍ତା ବାବଦରେ ମିଛ ଲେଖିଛନ୍ତି, ଟଙ୍କାକୁ ଆତ୍ମସାତ କରି ଖାଇଛନ୍ତି ସରପଞ୍ଚ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏଟା ଆମ ଗ୍ରାମବାସୀର ଦାବି। ବୁଢ଼ୀରାଣୀ ଗ୍ରାମବାସୀ ତରଫରୁ ଆମେ ଦାବି କରୁଛେ। କଣ ହେଇଛି ଭାଇମାନେ, ରାଜି ଅଛ ତ? ଆମର କାମ ହେଇନି, ଆମେ କଣ ପାଇଁ ଆମେ ଛାଡ଼ିବା ତାଙ୍କୁ?
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଶ୍ୟାମସୁନ୍ଦର ପଟେଲ।
ଘର?
ବୁଢ଼ୀରାଣୀ।
ଏରା ଆଜି ଯେ ବ୍ୟାନର ଲାଗିଛି, ଏଇ ବ୍ୟାନରକୁ ଲାଗି ଆପଣ କ'ଣ କହିବେ?
ଏ ବ୍ୟାନର ସବୁ ମିଛ ଲେଖା ହେଇଛି, କିନ୍ତୁ କୌଣସି ଜାଗାରେ କିଛି କାମ କରିନାହାନ୍ତି।
ସରପଞ୍ଚ ଚାରିଆଡ଼େ କାମ କରିଛି ବି ବୋଲି ବିଲ୍ ସବୁ ବ୍ଲକରେ ରିପୋର୍ଟ ଦାଖଲ କରିଛି, ଏ ବାବଦକୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।